ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ନୂଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ କରୁଛେଁ। ମୁଁ ଭାରତୀ। ଆଜି ଆମେ ବନାମା ଆମର୍ ମିସିଙ୍ଗା ପତରର ପେଷ୍ଟ ଗୁଟେ, ଆଉ ସେଥିରେ ମେହେନ୍ଦି ପକାମା। ଆଉ ମେହେନ୍ଦି ଆମର୍ ବାଲ୍ର ଲାଗି ଭଲ୍ ଆଉ ଖରାପ ବି, ଆଉ ଲଗାବାର୍ ଜାଣିକରି ବାଲ୍କେ ଟିକେ ଖରାପ କରିଦେସି ବି, କେବେ କେବେ ଡ୍ରାଏ କରିଦେସି। ତ ଡ୍ରାଏ ବାରୁ ଆମେ ବଞ୍ଚିବାର୍ ଲାଗି ଆମ୍କେ ମିସିଙ୍ଗା ପତରର ଦରକାର ପଡ଼ବା। ଆଉ ମିସିଙ୍ଗା ପତର ଦେଇକରି ଯଦି ଲଗାବେ ବେଲେ ଡ୍ରାଏ ନି ହୁଏ, ପୁରା ସ୍ମୁଥ୍ ଆଉ ବହୁତ ସାଇନ୍ ଦେସି। ଆର୍ ଇଟା ନୁପୁରର ମେହେନ୍ଦି ଏଥିରେ ମିଶାମା। ଯେନ୍ସି ବି ମେହେନ୍ଦି ଲଗଉଛନ୍ ଲଗାବେ, ଆଉ ମିସିଙ୍ଗା ପତର ଦେଲେ ବାଲ୍କେ ପୁରା ଡ୍ରାଏ ନି କରିନ, ବହୁତ ବଢ଼ିଆ ହେସି ବାଲ୍। ଆର୍ ଆପଣମାନଙ୍କୁ ଇ ଭିଡ଼ିଓ ସେୟାର କରମି, ଭିଡ଼ିଓକେ ପୁରା କଣ୍ଟିନ୍ୟୁ ଦେଖିବେ। ଆଉ ମୁଇଁ ଇ ପତର୍କେ ଆମର୍ ବାଡ଼ିରୁ ତୋଲି ଆଣିଲି, ପୁରା ଫ୍ରେଶ୍ ଫ୍ରେଶ୍ ପତର୍ ଗୋଟେ ମୁଠା ଏଥିରେ ଲଗାମି। ଆଉ ମୁଇଁ ଏବେ ଉଟି ନେଇଗଲି, ପତର୍ ପତର୍ କରି ସବୁ ବାହାର କରି ଆଣିଲି, ଆଉ ଏଥିରେ ମେହେନ୍ଦି ପକାମି। ଏଥିରେ ଗରମ ପାଣି କରିଦେଲିନ, ଗ୍ୟାସ୍ ଅନ୍ କରି କରି ଗରମ ପାଣି ହେଇଯାଇଛେ। ଚାପତି ପକେଇ ଦେଇକରି ଏଥିରେ ଆମର୍ ପତର୍କେ ଲଗେଇଦେଲା, ଆଉ କିଛି ଟାଇମ୍ 10-15 ମିନିଟ୍ ତକ୍ ଡବକି ଗଲେ, ତାର୍ ଫୁଟିଗଲା ବେଲେ ତାର୍ ରସଟା ବାହାରି ଆସ୍ବା ପତର ଆଉ ଚାପତିର। ତ ଚାପତିର କଲର୍ଟା ଆସିଯାଇଛେ, ଆଉ ପତରର ତାର୍ ରସଟା ବାହାରିବା ଲାଗି ଟିକେ ଟାଇମ୍ ଲାଗ୍ବା। ତ ଏଥିରେ ଫୁଟେଇ ନେଇଯିମା କିଛି ଟାଇମ୍ ତକ୍, ପୁରା 15 ମିନିଟ୍ ତକ୍ ଡବକି ଗଲେ ବହୁତ ବଢ଼ିଆ ତାର୍ ରସ୍ ଯାକ ବାହାରି ଆସ୍ବା। ତ ଏବେ ଫୁଟି କରି ପୁରା ଆମର୍ ପତର୍ ମାନେ ମୁଡ଼ି ମୁଡ଼ି ହେଇଗଲାନ, ଯେନ୍ତା ତାର୍ ରସ୍ ବାହାରି ଆସିଲାନ। ତାକେ ଗୋଟେ ଜାଗାରେ ଛାଣି ନେଇକରି ରଖିଦେମା, ଆଉ ଏଥିରେ ମେହେନ୍ଦିକେ କାଟି ଦେମା ତାର୍ ପ୍ୟାକେଟ୍କେ, ଆଉ ପ୍ୟାକେଟ୍ରୁ ଖୋଲିକରି ଲଗାମା। ମୁଇଁ ଏବେ ଛୋଟ୍ ପ୍ୟାକେଟ୍ଟେ ନେଇଛେଁ ବାଲ୍ କମ୍ର ଲାଗି। ତାପରେ ଆମ ଚାପତିଟା ହେଇଗଲାନ, ଆଉ ତାକେ ଚା ଛଣାରେ ଛାଣି ନେଇଗଲା, ଆଉ ଏଥିରେ ମେହେନ୍ଦିକେ ଗୁଲି ନେଇଯିମା। ତାପରେ ଛାଣି ନେଲା ପରେ କିଛି ଟାଇମ୍ ତାର୍ ଗରମଟା କମିଯିବା, ଆଉ ଟିକେ ଉଷୁମ ଉଷୁମ ଥିବା, ଆଉ ଏଥିରେ ମେହେନ୍ଦିକେ ପକେଇକରି ପୁରା ଭାବେ ଆମେ ଗୋଲି ନେଇଯିମା। ଟିକେ ଜଷ୍ଟ ଟିକେ ଟିକେ ପାଣି ଦେଇକରି ଆମେ ଗୋଲି ନେମା, ନହେଲେ ପତଲା ହେଇଗଲେ ଆମ୍କେ ଆଉ ମେହେନ୍ଦି ଦେବାର୍ ପଡ଼ବା। ତ ଯଦି ଆମେ କମ୍ ଗୋଲିଥିମା ବେଲେ ଆମ୍କେ ପୁରା ପତଲା ହେଇଗଲେ ମେହେନ୍ଦିଟା ନି ଲାଗିପାରେନ। ତ ଏଥିରେ ଆମେ ମୋଟା କରି ଗୁଲି ନେଇଗଲା, ଆଉ ଯେତେ ଚାହିଁବେ, ଯଦି ଜହ ବାଲ୍ ଥିବା ଆପଣମାନେ ଆହୁରି ବି ଗୋଲି ପାରବେ। ତ ମୁଇଁ ଛୋଟ ପ୍ୟାକେଟ୍ ଗୋଟେ ଗୋଲିଛେଁ, ଆଉ ମୁଇଁ ହାତରେ ଗୋଟେ ଗ୍ଲୋଭ୍ସ ଲଗେଇନେଲି। ହାତରେ ଏଥିର ଲାଗି ଗ୍ଲୋଭ୍ସ ଲଗାଲି ଯେ ହାତରେ ମେହେନ୍ଦିର ବାସ୍ନା ନି ଲାଗ୍ବାନ ଆଉ ତାର୍ କଲର୍ ବି ନି ଲାଗ୍ବାନ। ତ ମୁଇଁ ଏଥିରେ ମେହେନ୍ଦି ମୁଣ୍ଡର ବାଲ୍ରେ ସବୁଆଡ଼େ ଆପ୍ଲାଏ କରି ନେଇଯାଉଛେଁ। ତ ଇ ମେହେନ୍ଦିକେ ମୁଇଁ ଆଗ ଥର ଲଗେଇଥିଲି, ବହୁତ ବଢ଼ିଆ ହେଇଥିଲା ବାଲ୍। ସେଥିର ଲାଗି ଆପଣମାନଙ୍କୁ ଏଇ ଭିଡ଼ିଓରେ ସେୟାର କରିଦେସି ଭାବିଲି। ଆଉ ମିସିଙ୍ଗା ପତର ଲଗେଇକରି ବାଲ୍ରେ ଆପ୍ଲାଏ କରିବେ ମେହେନ୍ଦି, ବହୁତ ବଢ଼ିଆ ରହେସି, ଡ୍ରାଏ ଟିକେ ବି ନି ହୁଏ। ଆଉ ଯେବେ ତକ୍ ବି ଛାଡ଼ସି ସେତେ ଦିନ ତକ୍ ଡ୍ରାଏ ନି ହେଇପାରେ, ବହୁତ ବଢ଼ିଆ ହେସି। ବାଲ୍ ଡ୍ରାଏ ନି ହେବା ବେଲେ ବାଲ୍ ବି ସବୁ ଠିକ୍ ରହେସି ବୋଲି ଜାନବେ। ତ ମୁଇଁ ଏବେ ସବୁଆଡ଼େ ବାଲ୍ରେ ଆପ୍ଲାଏ କରିନେଲି। ଏବେ ବାଲ୍କେ ପୁରା ଗୋଟେ ଖୋସା ବାନ୍ଧିନେଲି।
ତ ବାଲ୍ରେ ପୁରା ଭାବେ ଲାଗିଗଲା ଆଉ ଏଥିରେ ବାଲ୍କେ ବାନ୍ଧିଦେଲି ଆଉ ପୁରା ଗୋଟେ ଘଣ୍ଟା ଛାଡ଼ିଦେମା ପୁରା ଶୁଖବା ତକ୍। ତ ଶୁଖଲା ପରେ ଆମେ ବାଲ୍କେ ଧୋଇ ନେଇଯିମା। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦଉନ୍, ସବସ୍କ୍ରାଇବ୍ ଟିକେ କରିଦଉନ୍ ଯେନ୍ମାନେ ନୂଆ ଅଛନ୍। ଆଜିର ଭିଡ଼ିଓକେ ଇନ ରଖମାନ। ଫେର୍ ଘେନ୍ ନେକ୍ସଟ ବ୍ଲଗ୍ରେ କିଛି ନା କିଛି ଭିଡ଼ିଓ ନେଇ ଆସ୍ମି ଆପଣମାନଙ୍କର ପାଖକୁ। ବିଦାୟ ନଉଛେ ଫ୍ରେଣ୍ଡସ୍, तब तक के लिए ବାଏ ବାଏ ଆଉ thanks for watching, good night friends। ବାଲ୍ ବି ଶୁଖିଗଲାନ, ଏବେ ଆମେ ଧୋଇ ନେଇଯିମା ଚାଲୁନ୍। ତ ବାଏ ବାଏ।